ଗତ କିଛିଦିନ ପୂର୍ବେ ଚୌଦ୍ୱାର ଥାନା ଅନ୍ତର୍ଗତ ନୁଣ୍ଟିଗିରି ରାଜରାସ୍ତା ଉପରେ ଦେଖିବାକୁ ମିଳିଥିଲା ଏକ ଜଘନ୍ୟ ହତ୍ୟାକାଣ୍ଡ। ଯୁବକ ଜଣକ ହେଉଛନ୍ତି ଚୌଦ୍ୱାର ଦୁର୍ଗା ବଜାରର ଲୋକନାଥ ବିଶ୍ୱାଳ, ଯିଏକି ଅଟୋ ଚଲେଇ ନିଜ ପରିବାର ପୋଷଣ କରୁଥିଲେ। ତେବେ କିଏ କ'ଣ ପାଇଁ ଏପରି ନୃଶଂସ ଭାବେ ହତ୍ୟା କରିଛି, ବାସ୍ତବିକ ସନ୍ଦେହ ଘେରରେ। ଘଟଣାସ୍ଥଳରେ ଚୌଦ୍ୱାର ଥାନାର ଭାରପ୍ରାପ୍ତ ଅଧିକାରୀ ବିରଞ୍ଚି ନାରାୟଣ ପତି ପହଞ୍ଚି ଘଟଣାର ତନାଘନା ଆରମ୍ଭ କରିଥିଲେ ଏବଂ ଖୁବ୍ ଶୀଘ୍ର ଆସାମୀକୁ ଧରିବେ ବୋଲି ସୂଚନା ଦେଇଥିଲେ। କିନ୍ତୁ ଆଜି ଯାଏଁ ତାଙ୍କ ପରିବାରକୁ ଆତ୍ମସନ୍ତୋଷ ଭଳି ସୂଚନା ଆଜି ପର୍ଯ୍ୟନ୍ତ ମିଳିନାହିଁ। ହତ୍ୟାକାରୀଙ୍କୁ ଗିରଫ ଦାବିରେ ଗତକାଲି ସନ୍ଧ୍ୟାରେ ଅଞ୍ଚଳବାସୀ ଏକ ବିଶାଳ କ୍ୟଣ୍ଡେଲ ରାଲି କରିଥିଲେ। ତାଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ ଏହି ରାଲିଟି ଦୁର୍ଗା ବଜାର ଦୁର୍ଗା ଘରୁ ବାହାରି ତାରିଣୀ ମନ୍ଦିର, ଓଟିଏମ୍ ବଜାର ଦେଇ ଚୌଦ୍ୱାର ଥାନା ଆଗରେ ପହଞ୍ଚିଥିଲେ। ଚୌଦ୍ୱାର ଥାନାରୁ ପୁଣି ଦୁର୍ଗା ଘରକୁ ଆସିଥିଲେ। ଏହି ରାଲିରେ ଦୁର୍ଗା ବଜାରର ସମସ୍ତ ଲୋକ, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଏବଂ ଚୌଦ୍ୱାର ନଗର କଂଗ୍ରେସ ମଧ୍ୟ ଯୋଗ ଦେଇଥିଲେ। ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।